ପିଲାମାନେ, ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା କଳିକାର ପାହାଡ଼ର ଡାକ ଏକାଙ୍କିକାର ପଞ୍ଚମ ଦୃଶ୍ୟ ସଂଳାପ ପଠନ କରିବା। ରାଞ୍ଚି ଜେଲ୍, ଜୁନ୍ 9 ତାରିଖ, 1900 ମସିହା ସକାଳ। ବିର୍ସା: ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗୋ ମୋର ମା, ମୁଁ କଥା ଦେଇଥିଲି ମା ତୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା କ୍ୟାପ୍ଟେନ୍ ରୋଷର ଶିକାର। ଏ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ଗନ୍ଧ। ମୋର ମୁଣ୍ଡା ବାହିନୀର ରେ ରେକାର ତୁ କ'ଣ ଶୁଣୁନାହୁଁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ। ଓହ ହୋ, ତୁମେ କ'ଣ ଫୋଡ଼ିଦେଲ ଅମୂଲ୍ୟ? ମୋତେ ତ ଚାରିଆଡ଼େ ଅନ୍ଧକାର ଦିଶୁଛି। ଜେଲ୍ ଫାଟକ ଆଗରେ ହଜାର ହଜାର ମୁଣ୍ଡା ନରନାରୀ ଜୟ ଜୟକାର କରୁଛନ୍ତି। ଧାନୀ: ବିର୍ସା ଭଗବାନ କି? ସମସ୍ତେ ଜୟ। ଧାନୀ: ଧରତୀ ମା କି? ସମସ୍ତେ ଜୟ। ଧାନୀ: ଏ ଲଢ଼େଇ ଶେଷ ନାହିଁ ରେ ମୁଣ୍ଡାମାନେ। ହାରିଯାଇଥିବା ଲଢ଼େଇର ଶେଷ ହୁଏ ନା। ପିଲାମାନେ, ଏ ଥିଲା ପାହାଡ଼ ଡାକ ଏକାଙ୍କିକାର ପଞ୍ଚମ ଦୃଶ୍ୟର ସଂଳାପ ପଠନ। ଏ ଥିଲା ରାଞ୍ଚି ଜେଲର ଦୃଶ୍ୟ, 1900 ମସିହା ଜୁନ୍ ମାସର ଅଶୁଭ 9 ତାରିଖ, ଯେଉଁ ଅମୂଲ୍ୟ ଆବ୍ରାହମ ବିର୍ସାର ଅନ୍ତରଙ୍ଗ ସହପାଠୀ ଆଉ ବନ୍ଧୁ ଥିଲା, ସେ ଥିଲା ରାଞ୍ଚି ଜେଲରେ ଡାକ୍ତର। ତାରି ଦ୍ୱାରା ବିଷ ଇଞ୍ଜେକ୍ସନରେ ବିର୍ସାଙ୍କୁ ମାରି ଦିଆଯାଇଥିଲା। ମୁଣ୍ଡା ଜାତି ତାଙ୍କ ସର୍ଦ୍ଦାର, ତାଙ୍କ ଭଗବାନଙ୍କୁ ହରାଇଥିଲା। ଭାରତ ମାତା ତାର ଜଣେ ବୀର ପୁଅକୁ ହରାଇଲା। ଜିତିକରି ମଧ୍ୟ ହାରିଯାଇଥିଲେ ମୁଣ୍ଡାମାନେ। ସାହିତ୍ୟ ଧାନୀ କହିଥିଲେ, ଏଇ ଲଢ଼େଇର ଶେଷ ନାହିଁ ରେ ମୁଣ୍ଡାମାନେ, ହାରିଯାଇଥିବା ଲଢ଼େଇର ଶେଷ ହୋଇନା। ପିଲାମାନେ, ତେବେ ଆସ ଆମେ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିନେବା।